ଯେଉଁ ସମାଜର ଲୋକେ ସଚେତନ, ସେ ସମାଜ ସେତେ ଉନ୍ନତ। ସାମ୍ବାଦିକତା ଓ ସମ୍ବାଦପତ୍ର ନିରପେକ୍ଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକ ଉତ୍ସବରେ ମତ ରଖିଛନ୍ତି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲା ତରଫରୁ 17ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ଉଦିତନଗର ସ୍ଥିତ ସିଂହାସିନୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦିକା ସଙ୍ଗୀତା ଜେନାଙ୍କ ଆବାହକତ୍ୱ ଓ ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ପରିବର୍ତ୍ତନଶୀଳ ଯୁଗରେ ସାମ୍ବାଦିକଙ୍କ ସ୍ଥିତି ଓ ଭୂମିକା ସମ୍ପର୍କରେ ଆଲୋଚନା କରି ଉପରୋକ୍ତ ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ସାମ୍ବାଦିକମାନେ ବ୍ୟୁରୋକ୍ରାଟ ଓ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ ଜ୍ଞାନ ଆହରଣ କଲେ ସାମ୍ବାଦିକଙ୍କ ମାନବୃଦ୍ଧି ହେବ। ମୁଖ୍ୟ ବକ୍ତା ଶ୍ରୀ ମନୋରଞ୍ଜନ ଦାସ କହିଥିଲେ ଯେ ଯୁଗ ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହିଁ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି କାହାର ନା କାହାର ପକ୍ଷଭୁକ୍ତ। ଆମେ ଆମର ରୁଚି ଓ ମାନସିକତା ଆଧାରରେ ପକ୍ଷଭୁକ୍ତ ହୋଇଥାଉ। ବୃତ୍ତିରେ ମାନ୍ୟତା ନଥିଲେ ସମସ୍ୟା ରହିବ। ତେବେ ସାମ୍ବାଦିକତାରେ ନିରପେକ୍ଷତା ରଖିବା କଷ୍ଟକର ହେଲେ ମଧ୍ୟ ସାମ୍ବାଦିକ ନିରପେକ୍ଷ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କମଳାକାନ୍ତ ରାଉତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିବା ବେଳେ ଅନୁଷ୍ଠାନର ମୁଖପତ୍ର ସ୍ୱାକ୍ଷର 2022କୁ ଉନ୍ମୋଚନ କରିଥିଲେ। ଅଧ୍ୟକ୍ଷତା କରୁଥିବା ସଭାପତି ଶ୍ରୀ ପଟ୍ଟନାୟକଙ୍କ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦିକା ଶ୍ରୀମତୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
किया गया था। इससे अखबार मरने की स्थिति में, बल्कि मारने की स्थिति अपना ली गई है। नरेंद्र मोदी को अखबारों के लिए जो है गला घोटने का काम कर रहे हैं। अखबार निकालना वर्तमान समय में मुश्किल स्थिति में है। पर पहले 75,000 सर्कुलेशन तक जो है सीए के द्वारा निर्धारित होता था। वर्तमान से जाए 45,000 के, 45 से 25, अभी शायद 5,000 भी कर देंगे और अखबारों को 10 रुपया भी मिलना मुश्किल हो जाएगा।
ସାମ୍ବାଦିକମାନେ ସବୁବେଳେ, ଯୋଉଦିନ ସାମ୍ବାଦିକଟେ ବ୍ୟୁରୋକ୍ରାଟ ଚାହିଁ ଏବଂ ରାଜନେତା ଚାହିଁ ଅଧିକା ଜ୍ଞାନ ହେଇପାରିବ, ଜ୍ଞାନୀ ହେଇପାରିବ, ସେଦିନ ସେ ସାମ୍ବାଦିକତାରେ ତା ନିଜ ଜାଗାକୁ ଜାହିର କରିପାରିବ। ଏବଂ ଜ୍ଞାନୀ ହେବା ପାଇଁ କୌଣସି କଲେଜରେ ଆଡମିସନ ହେବା ଦରକାର ନାହିଁ। ଆଜିକାଲି ବିଶ୍ୱଟା ବହୁତ ପାଖରେ ଆସିଯାଇଛି। ଆପଣ ୟୁଟ୍ୟୁବରେ ଖୋଲି କିଏ ଫିଲ୍ମ ଦେଖୁଛି, କିଏ ଗୀତ ଦେଖୁଛି, ଆପଣ ୟୁଟ୍ୟୁବ, ଗୁଗଲ ସାଇଟକୁ ଯାଇକି ଅନେକ ଜ୍ଞାନ ଆପଣ ଅର୍ଜନ କରିପାରିବେ, ଅପଡେଟ୍ ହେଇପାରିବେ ଡିପାର୍ଟମେଣ୍ଟର କଣ କଣ ଜିନିଷ। ବଡ଼ ଦୁର୍ଭାଗ୍ୟର କଥା, ଆପଣ ହଠାତ୍ ଜଣେ ଲୋକ ପ୍ରତିନିଧି ଟେବୁଲ ବାଡ଼େଇ କହିଲେ, ମୁଁ ଆକୁ ଏନ୍ଏଚ୍ କରିଦେବି। ଆପଣମାନେ ଜାଣିବା ଦରକାର କଣ ଏନ୍ଏଚ୍ ହେଇଛି। ହକି ଛକରୁ ଜରେଇକେଲା ଡିକ୍ଲାର ହେଲା ଏନ୍ଏଚ୍, 220 କୋଟି ଟଙ୍କା ସାଙ୍କସନ ହେଇଗଲା, ଟେଣ୍ଡର ପ୍ରୋସେସକୁ ପଳେଇଗଲା। ଏବଂ ଯେତେବେଳେ ମୁଁ ଶୁଣିଲି, ମୁଁ ଦୁର୍ଭାଗ୍ୟ ଆମ ଦେଶର, ସେ ମୋର ଜଣେ ବନ୍ଧୁ, ହଠାତ୍ କଲେକ୍ଟରଙ୍କୁ ଫୋନ କଲି ଆଉ ଆରଏମସି କମିଶନରଙ୍କୁ ଫୋନ କଲି। ମୁଁ କହିଲି, ଆଜ୍ଞା, ହକି ଛକରୁ ରିଙ୍ଗ ରୋଡ ଯାଏ ଯଦି ମ୍ୟୁନିସିପାଲିଟିର ଆମର କଣ ଭଲ କାମ କରିଛ କହିଲେ ଆମେ ଦେଖାଉ। ଆଜ୍ଞା ଦେଖନ୍ତୁ, ଫୋର ଲେନ୍ ରୋଡ କରୁଛୁ। କାରଣ ରାଉରକେଲା ଆଗରୁ ଫୋର ଲେନ୍ ରୋଡ ରିଙ୍ଗ road ସାଙ୍ଗେ ନଥିଲା। ସବୁବେଳେ କୁହେ ଯେ ମୋ ବାପା ଯେତେବେଳେ ଗାଁକୁ ଯାଆନ୍ତି, ଲୋକ କୁହନ୍ତି, ନଟ ଟିକେ ରାଉରକେଲା ବୁଲେଇ ନେଲୁ ନାହିଁ। ଲୋକ ଭାବନ୍ତି ରାଉରକେଲା ଦେଖିଦେଲେ, ଜଗନ୍ନାଥ ଦର୍ଶନ କଲେ ଜୀବନ ସାର୍ଥକ ହେଇଗଲା। ଇଏ ଥିଲା ଆପଣଙ୍କ ରାଉରକେଲା। ସ୍ୱାଭିମାନ ସହିତ ଚିନ୍ତା କରନ୍ତୁ, ଇଏ ଥିଲା ଦିନେ ଆପଣ।
ସମସ୍ତ ସମୟରେ, ସବୁ ଯୁଗରେ, ସବୁ କ୍ଷେତ୍ରରେ, ସବୁ ବିଧାନରେ ମଧ୍ୟ ଏହା ଏକ ଚିରନ୍ତନ ସ୍ଥାୟୀ ବିନ୍ଦୁ ରୂପେ ପ୍ରତିପାଦିତ ହୋଇଅଛି। ଆଜି ଆମର ସମ୍ବାଦ ସରବରାହ ଉପରକୁ ନେଇକି ଆମର ମୁଦ୍ରଣ ସଂସ୍ଥା ହଉ କିମ୍ବା